ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଅମାମୁଣ୍ଡା ଗାଁରେ ନୂଆଖାଇ ଭେଟଘାଟ। ବଲାଙ୍ଗୀର ଜିଲ୍ଲା ଅମାମୁଣ୍ଡା ଗାଁରେ ଅଖିଳ ଭାରତୀୟ ଗଣ୍ଡ ସମାଜର ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରା ଓ ନଗର ପରିକ୍ରମା ପରେ ଅବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇ ଗଣ୍ଡ ଜାତିର ଇଷ୍ଟଦେବ ବଡ଼ଦେଓଙ୍କୁ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ପରେ ସମୂହ ନବଅନ୍ନ ଭକ୍ଷଣ ଓ ପରସ୍ପର ମଧ୍ୟରେ ଜୁହାର ଭେଟ କାର୍ଯ୍ୟକ୍ରମ ହୋଇଥିଲା। ଏଥିସହିତ ଆଦିବାସୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ୟାମସୁନ୍ଦର ଭୋଇ, ମୁଖ୍ୟ ବକ୍ତା ଭାବେ ବିନୋଦ ବିହାରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଭାଗବତ ଧରୁଆ, ଗଣେଶ ମାଝୀ, ସୁଶ୍ରୀ କୁମାର, କିଶୋର କୁମାର, ଜଳଧର କୁଅଁର, ଗଣନାଥ ଧରୁଆ, ହରିବନ୍ଧୁ ଧରୁଆ, ଅଚ୍ୟୁତ ଧରୁଆ, ସରୋଜ ଭୋଇ, ଚନ୍ଦ୍ରଶେଖର କୁଅଁର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।